ଆଜି ହେଉଛି ବିଶ୍ବ ପରିବେଶ ଦିବସ। ଏହି ଅବସରରେ ଗଞ୍ଜାମ କଲେଜ ଟପ୍ପର ଅଲେଖ ମାଳିଙ୍କୁ ବୃକ୍ଷ ପ୍ରଦାନ ସହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗଞ୍ଜାମ ସହର ରଘୁନାଥ ସାହିସ୍ଥିତ ଏସ୍ଏମ୍ ଟ୍ୟୁଟୋରିଆଲରେ ଏହି ବିଶ୍ବ ପରିବେଶ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର, ଏସ୍ଏମ୍ ପରିଚାଳକ ଶବର କୁମାର ତରାଇ, ପ୍ରେସ୍ କ୍ଲବ ସମ୍ପାଦକ ବିଦ୍ୟାଧର ସାହୁ, ୟୁଥ୍ କ୍ଲବ ସମ୍ପାଦିକା ବିଜୟଲକ୍ଷ୍ମୀ ମହାକୁଡ଼, ଉପସଭାପତି ରାକେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଦିଗ୍ଦର୍ଶନ ୟୁଥ୍ କ୍ଲବ ସଭାପତି ଉମାକାନ୍ତ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ଏସ୍ଏମ୍ କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ନେଇ ପରିବେଶ ସନ୍ତୁଳନ ଉପରେ ଆଧାରିତ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଇଶ୍ରୀ ବେହେରା ପ୍ରଥମ, ଅଲିସା ପଲାଇ ଦ୍ୱିତୀୟ ଏବଂ ଗୋପାଳକୃଷ୍ଣ ଚୌଧୁରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଗଛ ଉପହାର ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ତଥା ଏନ୍ଏସି ଇଓ ଶ୍ରୀ ମିଶ୍ର। ସେହିପରି ବକ୍ତୃତାରେ ଆଶିଷ କୁମାର ପାଢ଼ୀ ଏବେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବ୍ଲକ ଟପ୍ପର ଅଲେଖ ମାଳିଙ୍କୁ ବୃକ୍ଷ ଚାରା ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୂପାଲି ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ତେଜ ଓଡ଼ିଶା।